ଗୋଟିଏ ଭିଡ଼ିଓରେ ମୁଁ ମୋର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେଲି ଏବଂ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲି ଏବଂ 2 ମାସ ଭିତରେ ମୁଁ ମୋର ଚ୍ୟାନେଲକୁ ମନିଟାଇଜ୍ କରିଦେଲି। ବର୍ତ୍ତମାନ ୟୁଟ୍ୟୁବରୁ ମୁଁ ପଇସା ଇନକମ୍ କରୁଛି। ଆଜି ଆମେ ଜାଣିବା ଆପଣଙ୍କର ଚ୍ୟାନେଲ ଆପଣ ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ କରିବେ, ୱାଚ୍ ଟାଇମ୍ କେମିତି କାଉଣ୍ଟ ହେଇଥାଏ, ୱାଚ୍ ଟାଇମ୍ ଆପଣଙ୍କର କାହିଁକି କମି ଯାଉଛି। ୱାଇଟି ଷ୍ଟୁଡିଓରେ ଆପଣଙ୍କର ଡ୍ୟାସବୋର୍ଡରେ ଗୋଟେ ୱାଚ୍ ଟାଇମ୍ ଦେଖାଉଛି, ଆପଣଙ୍କର ଯେତେବେଳେ ଆର୍ନ ସେକ୍ସନ ଆପଣ କ୍ଲିକ୍ କରୁଛନ୍ତି ସେତେବେଳେ ଆପଣଙ୍କୁ ଆଉ ଗୋଟେ ୱାଚ୍ ଟାଇମ୍ ଦେଖାଉଛି। କୋଉ ଭିଡ଼ିଓରେ ଆପଣଙ୍କର ୱାଚ୍ ଟାଇମ୍ କାଉଣ୍ଟ ହେଇଥାଏ ଏବଂ କୋଉ ଭିଡ଼ିଓରେ ଆପଣଙ୍କର ୱାଚ୍ ଟାଇମ୍ କାଉଣ୍ଟ ହେଇନଥାଏ। ଆପଣ ବହୁତ ଦିନ ହେଲାଣି ଆପଣଙ୍କର ଚ୍ୟାନେଲରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କର ଚ୍ୟାନେଲରେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉନାହିଁ କିମ୍ବା ଆପଣଙ୍କର ଚ୍ୟାନେଲରେ ଭ୍ୟୁ କମ୍ପ୍ଲିଟ୍ ହେଉନାହିଁ। ତ ମୁଁ ପାଞ୍ଚଟି ସଲ୍ୟୁସନ କହିବି, ଯାହାକୁ ଆପଣ ଯଦି ଫଲୋ କରୁଛନ୍ତି ତାହେଲେ ଆପଣଙ୍କର ଚ୍ୟାନେଲରେ ଆପଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ, ନହେଲେ ଆପଣଙ୍କର ଚ୍ୟାନେଲରେ ଆପଣ ଭ୍ୟୁ କମ୍ପ୍ଲିଟ୍ କରିପାରିବେ। ଆମେ ଜାଣିବା ୟୁଟ୍ୟୁବର ଯୋଉ ମନିଟାଇଜେସନ କ୍ରାଇଟେରିଆ ରହିଛି, ଯାହାକି ହାଫ୍ ମନିଟାଇଜେସନ କେତେ ୱାଚ୍ ଟାଇମ୍ ଦରକାର କିମ୍ବା କେତେ ଭ୍ୟୁ ଦରକାର ଏବଂ ଫୁଲ୍ ମନିଟାଇଜେସନ ଆପଣଙ୍କୁ କେତେ ୱାଚ୍ ଟାଇମ୍ ଦରକାର ଏବଂ କେତେ ଭ୍ୟୁ ଆପଣଙ୍କୁ ଦରକାର, ଏବଂ ହାଫ୍ ମନିଟାଇଜେସନ ଆପଣ ଯଦି ଚ୍ୟାନେଲରେ କରିଦେଉଛନ୍ତି ତାହେଲେ ଆପଣଙ୍କୁ କ'ଣ କ'ଣ ଫେସିଲିଟି ମିଳିବ, ଯଦି ଆପଣ ଫୁଲ୍ ମନିଟାଇଜ କରିଦେଉଛନ୍ତି ଆପଣଙ୍କ ଚ୍ୟାନେଲକୁ ତାହେଲେ ଆପଣଙ୍କୁ କ'ଣ କ'ଣ ଫେସିଲିଟି ମିଳିବ। ଆମେ ଜାଣିବା ଆପଣଙ୍କର ଚ୍ୟାନେଲରେ ଆପଣଙ୍କୁ ହାଫ୍ ମନିଟାଇଜେସନ କମ୍ପ୍ଲିଟ୍ କରିବାକୁ ହେଲେ ଆପଣଙ୍କୁ 3000 ଘଣ୍ଟା ୱାଚ୍ ଟାଇମ୍ ଦରକାର, ଯାହାକି 365 ଦିନ ଭିତରେ, ଏବଂ ଆପଣଙ୍କୁ 3 ମିଲିୟନ ଭ୍ୟୁ ଦରକାର 90 ଡେଜ୍ ଭିତରେ। ଏଇ ଯୋଉ ୱାଚ୍ ଟାଇମ୍ ଆପଣଙ୍କର କାଉଣ୍ଟ ହେବ, 3000 ଘଣ୍ଟା ହଉ କିମ୍ବା ଆପଣଙ୍କର 4000 ଘଣ୍ଟା ହଉ କିମ୍ବା ଆପଣଙ୍କର ଯୋଉ ଭ୍ୟୁ କାଉଣ୍ଟ ହବ 3 ମିଲିୟନ ଭ୍ୟୁ ହଉ କିମ୍ବା ଆପଣଙ୍କର 10 ମିଲିୟନ ଭ୍ୟୁ ହଉ 90 ଡେଜ୍ ଭିତରେ, ତ ଏଇ ଯୋଉ ଡେ ଭିତରେ କେମିତି କାଉଣ୍ଟ ହୁଏ ସେଟା ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ କହିଦେବି। ହାଫ୍ ମନିଟାଇଜେସନ ଆପଣ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି ଆପଣଙ୍କୁ ତିନୋଟି ଫେସିଲିଟି ମିଳିବ, ଯୋଉଟାରେ କି ବହୁତ କମ୍ ଆର୍ନିଂ ହେଇଥାଏ। ପ୍ରଥମଟି ହେଲା ଆପଣଙ୍କର କ'ଣ ନା ଚ୍ୟାନେଲ ହେଉଛି ମେମ୍ବରସିପକୁ ଆପଣ ଅନ୍ କରିପାରିବେ। ସେକେଣ୍ଡରେ ହେଲା ଆପଣଙ୍କର ଯୋଉ ସୁପର ଥ୍ୟାଙ୍କସକୁ ଆପଣ ଅନ୍ କରିପାରିବେ। ଥାର୍ଡରେ ହେଲା ଆପଣଙ୍କର ଯୋଉ ସପିଂ ଫିଚର୍ସକୁ ଆପଣ ଅନ୍ କରିପାରିବେ ଏବଂ ସପିଂ ଫିଚର୍ସ ଦ୍ୱାରା ବି ମଧ୍ୟ ଆପଣ ପଇସା ଇନକମ୍ କରିପାରିବେ। କିନ୍ତୁ ଆପଣଙ୍କର ଯୋଉ ୱାଚ୍ ପେଜ୍ ଆଡ୍ ଏବଂ ଆପଣଙ୍କର ଯୋଉ ସର୍ଟ ଫିଡ୍ ଆଡ୍ ସେଇଟା ଆପଣଙ୍କର ଅନ୍ ହେବ ନାହିଁ। ସେଇଟା ଆପଣଙ୍କର କେତେବେଳେ ଅନ୍ ହେବ ନା ଯେତେବେଳେ ଆପଣଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିବେ ଏବଂ 4000 ଘଣ୍ଟା ଆପଣ ଯେତେବେଳେ ୱାଚ୍ ଆୱାର କମ୍ପ୍ଲିଟ୍ କରିଦେବେ, ସେତେବେଳେ ଯାଇକି ଆପଣଙ୍କର ଚ୍ୟାନେଲ ଫୁଲ୍ ମନିଟାଇଜ ହେବ ଏବଂ ଆପଣଙ୍କର ଭିଡ଼ିଓରେ ଆଡ୍ ଲାଗିବ। ଭିଡ଼ିଓରେ ଆଡ୍ ଲାଗିଲେ ଆପଣଙ୍କର ରେଭେନ୍ୟୁ ଜେନେରେଟ୍ ହେବ ଏବଂ ଆପଣଙ୍କୁ ୱାଇଟି ଷ୍ଟୁଡିଓରେ ଆପଣଙ୍କର ଆର୍ନିଂ ଶୋ ହେବ। ସେକେଣ୍ଡରେ ଆମେ ଜାଣିବା ଯେ ବହୁତ ସାରା କ୍ରିଏଟର ମଧ୍ୟ କ୍ୱେଶ୍ଚନ କରୁଛନ୍ତି କି ଭାଇ, ଆମର ୱାଇଟି ଷ୍ଟୁଡିଓ ଡ୍ୟାସବୋର୍ଡରେ ଆମକୁ ଗୋଟେ ୱାଚ୍ ଟାଇମ୍ ଦେଖାଉଛି, କିନ୍ତୁ ଆମେ ଯେତେବେଳେ ଆର୍ନ ସେକ୍ସନରେ ଆମେ ଯାଇ କ୍ଲିକ୍ କରୁଛନ୍ତି ସେତେବେଳେ ଆମକୁ ଆଉ ଗୋଟେ ୱାଚ୍ ଟାଇମ୍ ଦେଖାଉଛି। ତ ଏଇ ଯୋଉ ୱାଚ୍ ଟାଇମ୍ ଭିତରେ ଡିଫରେନ୍ସ କ'ଣ ପାଇଁ ରହୁଛି ଏବଂ ୱାଚ୍ ଟାଇମ୍ କେମିତି କାଉଣ୍ଟ ହେଇଥାଏ, କୋଉ କୋଉ ଭିଡ଼ିଓରେ କାଉଣ୍ଟ ହେଇଥାଏ ଏବଂ କୋଉ ଭିଡ଼ିଓରେ କାଉଣ୍ଟ ହେଇନଥାଏ। ଦେଖନ୍ତୁ, ଆପଣଙ୍କର ଯୋଉ ୱାଚ୍ ଟାଇମ୍ ଦେଖାଉଛି ସେଠି ଯଦି ଆପଣ ସର୍ଟ ଭିଡ଼ିଓ ଏବଂ ଆପଣ ଯଦି ଲଙ୍ଗ ଭିଡ଼ିଓ ମିକ୍ସ କରିକି ଅପଲୋଡ କରୁଥିବେ ତାହେଲେ ସର୍ଟ ଭିଡ଼ିଓରେ ବି ୱାଚ୍ ଟାଇମ୍ ଆପଣଙ୍କୁ ୱାଇଟି ଷ୍ଟୁଡିଓ ଡ୍ୟାସବୋର୍ଡରେ ଦେଖାଯାଉଥିବ, କିନ୍ତୁ ଆପଣଙ୍କୁ ଆର୍ନ ସେକ୍ସନରେ କେବେ ହେଲେ ଆପଣଙ୍କର ସର୍ଟ ଭିଡ଼ିଓରେ ଯୋଉ ୱାଚ୍ ଟାଇମ୍ କାଉଣ୍ଟ ହୁଏ ନାହିଁ। କେବଳ ସେଟା କ'ଣ ହବ ନା ଆପଣଙ୍କର ଲଙ୍ଗ ଭିଡ଼ିଓରେ ଯାହା ବି ୱାଚ୍ ଟାଇମ୍ ଆସିଛି ସେଇଟା ଆପଣଙ୍କର ଲଙ୍ଗ ଭିଡ଼ିଓରେ କାଉଣ୍ଟ ହବ ଏବଂ ଆର୍ନ ସେକ୍ସନ ଆପଣ କ୍ଲିକ୍ କରିବେ ଯେତେବେଳେ ସେତେବେଳେ ଆପଣଙ୍କୁ ଭ୍ୟାଲିଡ ୱାଚ୍ ଆୱାର ଦେଖେଇବ। ତାମାନେ ଆପଣଙ୍କର ଜେନ୍ୟୁନ୍ ଯେତିକି ୱାଚ୍ ଆୱାର ଆସିଛି ସେଇଟା ଆପଣଙ୍କର ଆର୍ନ ସେକ୍ସନରେ ଆପଣଙ୍କୁ ଶୋ କରିବ। ମନେ ରଖନ୍ତୁ, ସର୍ଟ ଭିଡ଼ିଓରେ କେବେ ହେଲେ ୱାଚ୍ ଆୱାର କାଉଣ୍ଟ ହୁଏ ନାହିଁ, ସର୍ଟ ଭିଡ଼ିଓରେ ସବୁବେଳେ ଯୋଉ ଭ୍ୟୁ କାଉଣ୍ଟ ହେଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ବି ଆପଣ କେବଳ ଲଙ୍ଗ ଭିଡ଼ିଓ ଅପଲୋଡ କରୁଛନ୍ତି ଆପଣଙ୍କର ଡ୍ୟାସବୋର୍ଡରେ ଗୋଟେ ୱାଚ୍ ଆୱାର ଦେଖାଉଥିବ, କିନ୍ତୁ ଆପଣ ଆର୍ନ ସେକ୍ସନରେ ଆଉ ଗୋଟେ ୱାଚ୍ ଆୱାର ଦେଖୁଥାଏ। କ'ଣ ପାଇଁ ନା ଡ୍ୟାସବୋର୍ଡ ଯାହା ବି ୱାଚ୍ ଆୱାର ଦେଖୁଥାଏ ସେଟା ପ୍ରତ୍ୟେକ ଦିନ ଆପଣଙ୍କର ଅପଡେଟ୍ ହେଇଛି। ଯେମିତିକି ଏକ୍ଜାମ୍ପଲ, ଆଜି ଯଦି 5 ତାରିଖ ରହିଛି ତାମାନେ 1 ତାରିଖରେ ଯୋଉ ୱାଚ୍ ଆୱାର ଯେତିକି ବି ଆସିଛି ସେଟା କ'ଣ ହବ ନା ଆପଣଙ୍କର ଆର୍ନ ସେକ୍ସନରେ ଶୋ କରିବ। କିନ୍ତୁ ଆପଣଙ୍କର ପ୍ରତ୍ୟେକ ଦିନ ଡ୍ୟାସବୋର୍ଡରେ ଆପଣଙ୍କର ୱାଚ୍ ଆୱାର କାଉଣ୍ଟ ହେଇଯାଉଥିବ, କିନ୍ତୁ ଆର୍ନ ସେକ୍ସନରେ ଆଫ୍ଟର 5 ଡେଜ୍ ମାନେ 5 ଦିନ ପରେ ଯାଇକି ସେଟା କ'ଣ ହୁଏ ନା ଶୋ ହୁଏ। ତାପରେ ପଏଣ୍ଟ ହେଲା, ବହୁତ ସାରା କ୍ୱେଶ୍ଚନ ଥିଲା କି ଭାଇ, ଆମର କୋଉ କୋଉ ଭିଡ଼ିଓରେ ୱାଚ୍ ଆୱାର କାଉଣ୍ଟ ହବ କିମ୍ବା କୋଉ କୋଉ ଭିଡ଼ିଓରେ ଆମର ଭ୍ୟୁ କାଉଣ୍ଟ ହବ ଏବଂ କୋଉ ଭିଡ଼ିଓରେ ଆମର ଭ୍ୟୁ କାଉଣ୍ଟ ହବ ନାହିଁ। ଦେଖନ୍ତୁ, ଆପଣଙ୍କର ଯଦି ଲଙ୍ଗ ଭିଡ଼ିଓକୁ ଆପଣ ଗୁଗୁଲ ଆଡ୍ସ ଦ୍ୱାରା ପ୍ରମୋଟ କରୁଛନ୍ତି କିମ୍ବା ଆପଣଙ୍କର ଯୋଉ ସର୍ଟ ଭିଡ଼ିଓକୁ ଆପଣ ଯଦି ଗୁଗୁଲ ଆଡ୍ସ ଦ୍ୱାରା ପ୍ରମୋସନ କରୁଛନ୍ତି, ତ ଗୁଗୁଲ ଆଡ୍ସରେ ଆପଣଙ୍କର ଯେତେ ବି ଭ୍ୟୁ ଆସୁଛି କିମ୍ବା ଗୁଗୁଲ ଆଡ୍ସରେ ଆପଣଙ୍କର ଯେତେ ବି ୱାଚ୍ ଆୱାର ଆସୁଛି ଆପଣଙ୍କୁ ଡ୍ୟାସବୋର୍ଡରେ ଶୋ କରିବ, କିନ୍ତୁ ଆପଣଙ୍କୁ ଆର୍ନ ସେକ୍ସନରେ ଶୋ କରିବ ନାହିଁ। କ'ଣ ପାଇଁ ନା ଗୁଗୁଲ ଆଡ୍ସ ଦ୍ୱାରା ଆପଣ ଯେତେ ବି ଭ୍ୟୁ ଆଣୁଛନ୍ତି କିମ୍ବା ଯେତେ ବି ଆପଣ ୱାଚ୍ ଆୱାର କାଉଣ୍ଟ କରୁଛନ୍ତି ସେଟା କେବେ ହେଲେ ବି ଆପଣ ଆର୍ନ ସେକ୍ସନରେ କାଉଣ୍ଟ ହେବ ନାହିଁ। ଦେଖନ୍ତୁ, ଆପଣଙ୍କର ବହୁତ ସାରା ଭିଡ଼ିଓ ଆପଣ ଅପଲୋଡ କରୁଛନ୍ତି, ତା ଭିତରୁ ଆପଣ କ'ଣ କରିବେ ନା କିଛି ଭିଡ଼ିଓ ଯଦି ଆପଣ ପ୍ରାଇଭେଟ କରିଦେଉଛନ୍ତି କିମ୍ବା କିଛି ଭିଡ଼ିଓ ଯଦି ଆପଣ ଡିଲିଟ୍ କରିଦେଉଛନ୍ତି କିମ୍ବା କିଛି ଭିଡ଼ିଓ ଯଦି ଆପଣ ଅନଲିଷ୍ଟେଡ କରିଦେଉଛନ୍ତି, ତାର ଭ୍ୟୁ ହଉ କିମ୍ବା ତାର ଯୋଉ ୱାଚ୍ ଆୱାର ହଉ ସେଇଟା କେବେ ହେଲେ କାଉଣ୍ଟ ହୁଏ ନାହିଁ। ତାପରେ କ୍ୱେଶ୍ଚନ ଥିଲା କି ଭାଇ, ଆମର ୱାଚ୍ ଆୱାର କାହିଁକି କମି ଯାଉଛି? ଦେଖନ୍ତୁ, ଆପଣଙ୍କର ୱାଚ୍ ଆୱାର କାହିଁକି କମି ଯାଉଛି କିମ୍ବା ଆପଣଙ୍କର ଭ୍ୟୁ କାହିଁକି କମି ଯାଉଛି ନା ଆପଣ କଣ୍ଟିନ୍ୟୁଅସଲି ୟୁଟ୍ୟୁବରେ କାମ କରୁନାହାନ୍ତି। ଯଦି ଆପଣ ସର୍ଟ ଫିଡରେ କାମ କରୁଛନ୍ତି କିମ୍ବା ଯଦି ଆପଣ ସର୍ଟ କ୍ରିଏଟର ଅଛନ୍ତି ତାହେଲେ କଣ୍ଟିନ୍ୟୁଅସଲି ଆପଣଙ୍କୁ କାମ କରିବାକୁ ପଡ଼ିବ। କ'ଣ ପାଇଁ ନା 90 ଦିନ ଭିତରେ ଆପଣଙ୍କୁ 10 ମିଲିୟନ ଭ୍ୟୁ ଆପଣଙ୍କୁ ଦରକାର। ଯଦି ଆପଣ ଲଙ୍ଗ ଭିଡ଼ିଓ ଉପରେ କାମ କରୁଛନ୍ତି ତାହେଲେ ଆପଣଙ୍କୁ 365 ଦିନ ଭିତରେ 4000 ଘଣ୍ଟା ୱାଚ୍ ଆୱାର ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ଦରକାର। ଆପଣ ଯଦି ଗୋଟେ ମାସରେ ଆପଣ 5ରୁ 10ଟି ଭିଡ଼ିଓ ଜମାରୁ ଅପଲୋଡ କରୁଥିବେ କିମ୍ବା ଆପଣ ବହୁତ ଗ୍ୟାପ୍ କରିଦେଉଥିବେ, ତାହେଲେ ଆପଣଙ୍କର ୱାଚ୍ ଆୱାର କେମିତି କାଉଣ୍ଟ ହେବ? ଏଇ ଯୋଉ ୱାଚ୍ ଆୱାର କେମିତି କାଉଣ୍ଟ ହୁଏ, ସେଟାକୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ କହିବି। ଓକେ, ଆପଣଙ୍କୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ସେଟା ସର୍ଟ ଭିଡ଼ିଓ ହଉ କିମ୍ବା ଆପଣଙ୍କର ଲଙ୍ଗ ଫର୍ମାଟର ଭିଡ଼ିଓ ହଉ। ଆପଣ ଯଦି ଗ୍ୟାପ୍ ଗ୍ୟାପ୍ରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କର ୱାଚ୍ ଆୱାର କେମିତି ବଢ଼ିବ କିମ୍ବା ଆପଣଙ୍କର ଭ୍ୟୁ କେମିତି ବଢ଼ିବ? ଦେଖନ୍ତୁ, ଆପଣ ଯଦି ୟୁଟ୍ୟୁବରେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଡିସିପ୍ଲିନର ସହିତ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଗ୍ୟାପ୍ କେବେ ହେଲେ ନିଅନ୍ତୁ ନାହିଁ। ଏବେ ଆମେ ଜାଣିବା ଆପଣଙ୍କର ୱାଚ୍ ଟାଇମ୍ କେମିତି କାଉଣ୍ଟ ହୋଇଥାଏ। ଆପଣଙ୍କର ଯୋଉ ଲଙ୍ଗ ଭିଡ଼ିଓରେ 365 ଦିନ ଭିତରେ 4000 ଘଣ୍ଟା ୱାଚ୍ ଆୱାର ଆପଣ କେମିତି କରିବେ ଏବଂ ଯୋଉ ସର୍ଟ ଭିଡ଼ିଓ ରହିଛି, 10 ମିଲିୟନ ଭ୍ୟୁ ରହିଛି, 90 ଡେଜ୍ ଭିତରେ କେମିତି ହେବ, ତ ୟୁଟ୍ୟୁବ କେମିତି କାଉଣ୍ଟ କରିଥାଏ, ସେଇଟା ଆମେ ବର୍ତ୍ତମାନ ଜାଣିବା। ଏବଂ ତାପରେ ମୁଁ ଆପଣଙ୍କୁ ପାଞ୍ଚଟି ପଏଣ୍ଟ କହିବି, ଯାହାକୁ ଆପଣଙ୍କର ଚ୍ୟାନେଲ ଆପଣ ୟୁଜ୍ କରିକି ଆପଣଙ୍କର ଚ୍ୟାନେଲରେ ୱାଚ୍ ଟାଇମ୍କୁ ଆପଣ କମ୍ପ୍ଲିଟ୍ କରିଦେବେ। ତ ୟୁଟ୍ୟୁବ ଆମର ୱାଚ୍ ଟାଇମ୍ କେମିତି କାଉଣ୍ଟ କରିଥାଏ, ଲଙ୍ଗ ଭିଡ଼ିଓ ଯୋଉ 4000 ଘଣ୍ଟା 365 ଦିନ କେମିତି କାଉଣ୍ଟ ହେଇଥାଏ ଏବଂ ଯୋଉ ସର୍ଟ ଭିଡ଼ିଓ ରହିଛି 10 ମିଲିୟନ ଭ୍ୟୁ, ସେଟା 90 ଡେଜ୍ ଭିତରେ କେମିତି କାଉଣ୍ଟ ହେଇଥାଏ। ଓକେ, ତ ଏଇ ଯୋଉ କାଉଣ୍ଟଟା, ଏଇଟା ପ୍ରତ୍ୟେକ ସର୍ଟ ଭିଡ଼ିଓ ପାଇଁ ହଉ କିମ୍ବା ଆପଣଙ୍କର ଲଙ୍ଗ ଭିଡ଼ିଓ ପାଇଁ, ଏଇଟା ହେଉଛି ସେମ୍ ରହିବ। ଏକ୍ଜାମ୍ପଲ, ମୁଁ ପ୍ରଥମେ ଲଙ୍ଗ ଭିଡ଼ିଓ ପାଇଁ କହୁଛି, ଓକେ, ୱାଚ୍ ଆୱାର ପାଇଁ କହୁଛି। 2026 ମସିହା ଆପଣ 1 ଜାନୁଆରୀ ଯଦି ଗୋଟେ ଭିଡ଼ିଓ ପୋଷ୍ଟ କଲେ, ତ 1 ଜାନୁଆରୀ ଆପଣଙ୍କର ଧର 50 ଭ୍ୟୁ ଆସିଲା, 2 ଜାନୁଆରୀ ଆପଣଙ୍କର 25 ଭ୍ୟୁ ଆସିଲା, ଟୋଟାଲ 125 ଭ୍ୟୁ ହେଲା। ତ 2027 ମସିହା ଜାନୁଆରୀ ମାସ ଯେତେବେଳେ 1 ତାରିଖ ଦିନ ପହଞ୍ଚିବ, ଯୋଉ 1 ତାରିଖ ଦିନ ଆପଣଙ୍କର ଯୋଉ 100ଟା ଭ୍ୟୁ ଆସିଥିଲା, ସେଇ 100ଟା ଭ୍ୟୁ ଆପଣଙ୍କର କ'ଣ ହବ ନା ଏଇ 1 ତାରିଖ ଦିନ ମାଇନସ୍ ହେଇଯିବ। ତାମାନେ ୱାଚ୍ ଆୱାର ଆପଣ ସେଇ 100ଟା ଭ୍ୟୁରେ ଯେତେ ବି ୱାଚ୍ ଆୱାର ଆପଣ ଆଣିଥିଲେ, ଗୋଟେ ଘଣ୍ଟା ହଉ କି ଆପଣଙ୍କର 2 ଘଣ୍ଟା ହଉ, ସେଇଟା ଆପଣଙ୍କର ମାଇନସ୍ ହେଇଯିବ। କିନ୍ତୁ 2 ତାରିଖ ଦିନ ଆପଣ ଯୋଉ 25ଟା ଭ୍ୟୁ ଆଣିଥିଲେ କିମ୍ବା 2 ତାରିଖ ଦିନ ଆପଣ ଯୋଉ 50ଟା ଭ୍ୟୁ ଆଣିଥିଲେ, ସେଇଟା ଆପଣଙ୍କର ରହିବ। ତ ସେମିତି ଆପଣଙ୍କର ଯେତେବେଳେ ଜାନୁଆରୀ 2 ତାରିଖ ହବ, ଯେତେବେଳେ ଆପଣଙ୍କର ଏଇ ଜାନୁଆରୀ 2 ତାରିଖ ଯେତେବେଳେ ହବ, 2027 ମସିହା ଜାନୁଆରୀ ଯେତେବେଳେ 2 ତାରିଖ ହବ, ସେତେବେଳେ କ'ଣ ହବ ନା ଏଇ 2 ତାରିଖ ଦିନ ଯୋଉ 50ଟା ଭ୍ୟୁ ଆସିଥିଲା କିମ୍ବା ଯୋଉ 25ଟା ଭ୍ୟୁ ଆସିଥିଲା, ସେଇଟା ଆପଣଙ୍କର ମାଇନସ୍ ହବ। କିନ୍ତୁ ଆପଣଙ୍କର ଭିଡ଼ିଓ କେବେ ହେଲେ ଏକ୍ସପାୟାରି ହେବ ନାହିଁ କିମ୍ବା ଆପଣଙ୍କର ଭିଡ଼ିଓ କେବେ ହେଲେ କ'ଣ ହବ ନା ୱାଚ୍ ଆୱାର କମିବ ନାହିଁ। ସେଇ ଭିଡ଼ିଓର ସେଇ ଦିନ ଯେତିକି ୱାଚ୍ ଆୱାର ଆପଣଙ୍କର ଆସିଥିବ, ସେଇ ଦିନ ପହଞ୍ଚିଲେ ଆପଣଙ୍କର କ'ଣ ହବ ନା ସେତିକି ହିଁ ୱାଚ୍ ଆୱାର ଆପଣଙ୍କର ମାଇନସ୍ ହବ। ଯେମିତିକି ଆପଣଙ୍କର ଧର ଫେବୃଆରୀ ମାସ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ତ ଫେବୃଆରୀ ମାସରେ ଆପଣଙ୍କର ଯାହା ବି ଭ୍ୟୁ ଆସିଥିଲା, ସେ ଫେବୃଆରୀ ମାସ 1 ତାରିଖ ହେଲେ ଆପଣଙ୍କର ସେଇ ଦିନର ଭ୍ୟୁଟା ହିଁ ଆପଣଙ୍କର ମାଇନସ୍ ହବ କିମ୍ବା ସେଇ ଦିନର ୱାଚ୍ ଆୱାର ଆପଣଙ୍କର ଯେତିକି ଆସିଛି, ସେତିକି ହିଁ ମାଇନସ୍ ହବ, ନା କି ଆପଣଙ୍କର ଭିଡ଼ିଓଟା ପୁରା ଏକ୍ସପାୟାରି ହେବ। ତାପରେ ହେଲା ଆପଣଙ୍କର କ'ଣ ନା ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓ ଯୋଉ 90 ଡେଜ୍ ରହିଛି, ସେଟା ଆପଣଙ୍କର କେମିତି କାଉଣ୍ଟ ହବ? ଦେଖନ୍ତୁ, 2026 ମସିହା ଆପଣ 1 ତାରିଖ ଧର ଗୋଟେ ସର୍ଟ ଭିଡ଼ିଓ ଆପଣ ଅପଲୋଡ଼ କଲେ, ତ ଆପଣଙ୍କର 90 ଡେଜ୍ କେତେବେଳେ କମ୍ପ୍ଲିଟ୍ ହେଇଯାଉଛି? ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତ ଏଇ 3 ମାସ ହେଲେ ଆପଣଙ୍କର 90 ଡେଜ୍ କମ୍ପ୍ଲିଟ୍ ହେଇଯାଉଛି। ଯେତେବେଳେ ଏପ୍ରିଲ 1 ତାରିଖ ଆପଣଙ୍କର ପହଞ୍ଚିବ, ସେତେବେଳେ ଜାନୁଆରୀ 1 ତାରିଖ ଦିନ ଆପଣ ଯାହା ବି ଭ୍ୟୁ ଆଣିଥିବେ, ଯୋଉ 1000 ଭ୍ୟୁ ଆଣିଥିବେ, ଏପ୍ରିଲ 1 ତାରିଖ ହେବ ମାନେ ନା ସେଇ 1000 ଭ୍ୟୁ ହିଁ ଆପଣଙ୍କର ମାଇନସ୍ ହେଇଯିବ। କିନ୍ତୁ ଜାନୁଆରୀ 2 ତାରିଖ ହଉ କିମ୍ବା ଫେବୃଆରୀ 1 ତାରିଖ ହଉ, ଆପଣ ଯେତେ ବି ଭ୍ୟୁ ଆପଣ ଆଣିଥିବେ, ସେଟା 1000 ହଉ କିମ୍ବା ଆପଣଙ୍କର 10,000 ହଉ, ତ ସେଇଟା ଆପଣଙ୍କର କ'ଣ ହବ ନା ପ୍ଲସ୍ ହେଇକି ରହିଥିବ, ସେଟା ଆପଣଙ୍କର ମାଇନସ୍ ହବ ନାହିଁ। ଏକ୍ଜାମ୍ପଲ, ଆପଣ ଧର ଗୋଟେ ଫେବୃଆରୀ ମାସ 1 ତାରିଖ ଦିନ ଆପଣ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲେ, ତ ସେଇଟା ଆପଣଙ୍କର କେବେ କେତେବେଳେ ମାଇନସ୍ ହବ ନା ଆପଣଙ୍କର ଫେବୃଆରୀ ମାସ ରହିବ, ଆପଣଙ୍କର ମାର୍ଚ୍ଚ ମାସ ରହିବ, ଆପଣଙ୍କର ଏପ୍ରିଲ ମାସ ରହିବ, ଆପଣଙ୍କର ମେ ମାସ 1 ତାରିଖ ଦିନ ଯାଇକି ଆପଣଙ୍କର ସେଇ ଭ୍ୟୁଟା ଆପଣଙ୍କର ମାଇନସ୍ ହବ। କିନ୍ତୁ ଆପଣଙ୍କର ଭିଡ଼ିଓଟା କେବେ ହେଲେ ଏକ୍ସପାୟାରି ହେବ ନାହିଁ। ତାର ଭ୍ୟୁଟା କ'ଣ ହବ ନା ଆପଣଙ୍କର କାଉଣ୍ଟଟା ସେଇଟା ମାଇନସ୍ ହବ, ଯେମିତିକି 3 ମାସ ତାର ଭ୍ୟାଲିଡିଟି ରହିଛି। ଭିଡ଼ିଓର ଭ୍ୟୁ ତ ଆପଣଙ୍କର ଲାଇଫ୍ ଟାଇମ୍ ଆସିବ, ଆପଣଙ୍କ ଲାଇଫ୍ ଟାଇମ୍ ତାର ଭ୍ୟାଲିଡିଟି ରହିଛି। କିନ୍ତୁ ସେଇ ଦିନ ଆପଣଙ୍କର ଯେତିକି ଭ୍ୟୁ ଆସୁଛି, ସେଇଟା 3 ମାସ ପରେ ସେଇ ତାରିଖ ଦିନ ସେଟା କ'ଣ ହବ ନା ଆପଣଙ୍କର ମାଇନସ୍ ହବ। ଯଦି ଆପଣ ବୁଝିପାରୁନାହାନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ବର୍ତ୍ତମାନ ଆମେ ତାର ପାଞ୍ଚଟି ସଲ୍ୟୁସନ ଜାଣିବା, ଯାହାକି ଆପଣଙ୍କୁ ୱାଚ୍ ଆୱାର ବଢ଼ିବା ପାଇଁ କିମ୍ବା ଆପଣଙ୍କର ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ପ୍ରଥମ ସଲ୍ୟୁସନ ହେଲା, ଯୋଉ ନ୍ୟୁ କ୍ରିଏଟର ରହିଛନ୍ତି, ସେମାନେ ଷ୍ଟାର୍ଟ ପୋଷ୍ଟିଂ ସର୍ଟ ଭିଡ଼ିଓ। କ'ଣ ପାଇଁ ନା ଯେଉଁମାନେ ନ୍ୟୁ କ୍ରିଏଟର ରହିଛନ୍ତି, ସେମାନେ ଲଙ୍ଗ ଭିଡ଼ିଓ ଅପଲୋଡ଼ ବେଶୀ କରିପାରିନଥାନ୍ତି। କ'ଣ ପାଇଁ ନା ଏଡିଟିଂ କ୍ଷେତ୍ରରେ ସେମାନଙ୍କର ବହୁତ ଲେସ୍ ଇନଫର୍ମେସନ ତାଙ୍କ ପାଖରେ ଥାଏ। ସର୍ଟ ଭିଡ଼ିଓରେ ଦେଖନ୍ତୁ, ବହୁତ କମ୍ ସମୟ ଲାଗିବ। ଲଙ୍ଗ ଭିଡ଼ିଓ ଆପଣ ଯଦି କ୍ରିଏଟ୍ କରୁଛନ୍ତି, ବହୁତ ହି ସମୟ ଲାଗିବ ଏବଂ ଆପଣଙ୍କୁ ବହୁତ ସାରା ଏଡିଟିଂ କରିବାକୁ ପଡ଼ିବ। ଏବଂ ପ୍ରଥମେ ପ୍ରଥମେ ଆପଣ ଯେତେବେଳେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ ଆପଣଙ୍କର ଭିଡ଼ିଓରେ ଭ୍ୟୁ ବହୁତ କମ୍ ଆସିବ, ଯାହାଫଳରେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କୁ ଡିମୋଟିଭେଟ୍ ଲାଗିବ। ତ ପ୍ରଥମେ ଆପଣ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସର୍ଟ ଭିଡ଼ିଓର ରିଚ୍ ବହୁତ ଅଧିକ ଥାଏ ଏବଂ ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କୁ ବହୁତ ସାରା ସବସ୍କ୍ରାଇବର ମିଳିଯାଇଥାଏ। କ'ଣ ପାଇଁ ଆପଣ ଯେତେବେଳେ ଗୋଟେ କମ୍ୟୁନିଟି ବିଲ୍ଡ କରିଦେଉଛନ୍ତି କିମ୍ବା ଆପଣ ଯେତେବେଳେ ସର୍ଟ ଭିଡ଼ିଓ କଣ୍ଟିନ୍ୟୁସଲି ଅପଲୋଡ଼ କରୁଛନ୍ତି, ଆପଣଙ୍କ ପାଖରେ ଯଦି 500 କି 700 ପାଖାପାଖି ସବସ୍କ୍ରାଇବର ହେଉଛନ୍ତି, ସେତେବେଳେ ଆପଣ କ'ଣ କରିବେ ନା ତାପରେ ଆପଣ ଲଙ୍ଗ ଭିଡ଼ିଓ ପକେଇବା ଷ୍ଟାର୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଗୋଟେ କମ୍ୟୁନିଟି ରହିଲା କିମ୍ବା 500 ଲୋକ ଆପଣଙ୍କ ପାଖରେ ରହିଲେ, ତ ସେଠାରୁ ନିହାତି ଆପଣଙ୍କର 50 ହଉ କିମ୍ବା ଆପଣଙ୍କର 100 ଲୋକ ନିହାତି ଆପଣଙ୍କର ଭିଡ଼ିଓକୁ ଦେଖିବେ। ଏବଂ ସର୍ଟ ଭିଡ଼ିଓ କ୍ରିଏଟ୍ କରିବାରେ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ ଏବଂ ଆପଣଙ୍କ ଷ୍ଟାର୍ଟିଂରେ ହିଁ ଅଧିକ ସାରା ଭ୍ୟୁ ଆସିବ। କ'ଣ ପାଇଁ ନା ୟୁଟ୍ୟୁବ ଅଧିକ ସର୍ଟ ଭିଡ଼ିଓକୁ ପ୍ରମୋଟ କରିଥାଏ ଏବଂ ଅଡିଏନ୍ସ ମାନଙ୍କ ପାଖକୁ ଅଧିକ ରେକମେଣ୍ଡ କରିଥାଏ। ତାପରେ ସେକେଣ୍ଡ ପଏଣ୍ଟ ଆମେ ଯଦି ଚେକ୍ କରିବା, be interesting on your video। ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଭିଡ଼ିଓକୁ ଇଣ୍ଟରେଷ୍ଟିଂ କରିପାରୁନାହାନ୍ତି କିମ୍ବା ଆପଣଙ୍କର ଭିଡ଼ିଓକୁ ଯଦି ଏନଗେଜିଂ କରିପାରୁନାହାନ୍ତି, ତାହେଲେ ଅଡିଏନ୍ସ ମାନେ ଆପଣଙ୍କର ଭିଡ଼ିଓରେ କାହିଁକି ରହିବେ? ସେଥିପାଇଁ ଆପଣଙ୍କର ଯଦି ସର୍ଟ ଚ୍ୟାନେଲ ରହିଛି କିମ୍ବା ଆପଣଙ୍କର ଯଦି ଲଙ୍ଗ ଭିଡ଼ିଓ ରହିଛି, ଯଦି ଆପଣଙ୍କର ସର୍ଟ ଭିଡ଼ିଓ ଆପଣଙ୍କର ଚ୍ୟାନେଲ ରହିଛି କିମ୍ବା ସର୍ଟ କ୍ରିଏଟର ଯଦି ଆପଣ ହେଇଥାନ୍ତି, ତାହେଲେ ମିନିମମ୍ 5 ସେକେଣ୍ଡ ହଉ କିମ୍ବା 10 ସେକେଣ୍ଡ ହଉ, ଆପଣଙ୍କୁ ଅଡିଏନ୍ସ ମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏନଗେଜ କରିବାକୁ ପଡ଼ିବ। ଯଦି ଆପଣଙ୍କର ଭିଡ଼ିଓରେ ଯଦି 5 ସେକେଣ୍ଡ ବି ଅଡିଏନ୍ସ ରହୁନାହାନ୍ତି, ତାହେଲେ ଆପଣଙ୍କର ଭିଡ଼ିଓକୁ କେବେ ହେଲେ ୟୁଟ୍ୟୁବ ରେକମେଣ୍ଡ କରିବ ନାହିଁ। ଆଉ ଯଦି ଆପଣଙ୍କର ଲଙ୍ଗ ଫର୍ମାଟର ଭିଡ଼ିଓ ଅଛି, ତାହେଲେ ଆପଣ ଟ୍ରାଏ କରନ୍ତୁ ପ୍ରଥମ ଯୋଉ 30 ସେକେଣ୍ଡ ଅଡିଏନ୍ସ ମାନଙ୍କୁ ଆପଣଙ୍କୁ ଏନଗେଜ କରିବାକୁ ପଡ଼ିବ। ଯଦି ଆପଣଙ୍କର ଭିଡ଼ିଓକୁ ଆପଣ ଇଣ୍ଟରେଷ୍ଟିଂ କରୁଛନ୍ତି କିମ୍ବା ଏନଗେଜିଂ ବନେଇ ପାରୁଛନ୍ତି, ତାହେଲେ ଅଡିଏନ୍ସ ମାନେ ଆପଣଙ୍କର ଭିଡ଼ିଓରେ ରହିଯିବେ ଏବଂ ୟୁଟ୍ୟୁବ ମଧ୍ୟ ଆପଣଙ୍କର ଭିଡ଼ିଓକୁ ରେକମେଣ୍ଡ କରିବାକୁ ଲାଗିବ ଅଦର ଅଡିଏନ୍ସ ମାନଙ୍କ ପାଖକୁ। କ'ଣ ପାଇଁ ନା ୟୁଟ୍ୟୁବରେ ବି ଯୋଉ ଭିଡ଼ିଓ ଅଧିକ ଅଡିଏନ୍ସ ରିଟେନସନ ପାଇଥାଏ, ୟୁଟ୍ୟୁବ ସେଇ ଭିଡ଼ିଓକୁ ବେଶୀ ପ୍ରମୋଟ କରିଥାଏ କିମ୍ବା ସେଇ ଭିଡ଼ିଓକୁ ଅଧିକ ରେକମେଣ୍ଡ କରିଥାଏ ଅଦର ଅଡିଏନ୍ସ ମାନଙ୍କ ପାଖକୁ। ତାପରେ ପଏଣ୍ଟ ଆମେ ଚେକ୍ କରିବା, don't copy but follow। ଦେଖନ୍ତୁ, ଆପଣଙ୍କର ନିଚ୍ରେ କିମ୍ବା ଆପଣଙ୍କର ଯୋଉ କାଟାଗୋରୀ ଯୋଉମାନେ ସବୁ ବେଷ୍ଟ କ୍ରିଏଟର ରହିଛନ୍ତି, ତାଙ୍କୁ ଆପଣ ନିହାତି ଫଲୋ କରିବେ। ଫଲୋ କଲେ ହିଁ ଆପଣ ଜାଣିପାରିବେ ଯେ ବର୍ତ୍ତମାନ କ'ଣ ଟ୍ରେଣ୍ଡିଂରେ ରହିଛି। କିଛି ଆପଣ ପାଞ୍ଚ ଜଣଙ୍କୁ ପାଖାପାଖି ବଡ଼ କ୍ରିଏଟରଙ୍କୁ ଆପଣ ଫଲୋ କରିବେ ଏବଂ ଆପଣଙ୍କର ସହିତ ଯୋଉ କ୍ରିଏଟର ବର୍ତ୍ତମାନ ୟୁଟ୍ୟୁବରେ ଅଛନ୍ତି, ତାଙ୍କୁ ବି ଆପଣ କ'ଣ କରିବେ ନା ଫଲୋ କରିବେ ଏବଂ ତାଙ୍କ ଚ୍ୟାନେଲକୁ ଆପଣ କ'ଣ କରୁଥିବେ ନା ଚେକ୍ କରୁଥିବେ। ଦେଖିବେ କୋଉଟା ଟ୍ରେଣ୍ଡିଂରେ ଚାଲିଛି, କୋଉ ଭିଡ଼ିଓ ବେଶୀ ଭାଇରାଲ ଯାଉଛି। ଆପଣ କ'ଣ କରିବେ ନା ସେଇ ଟାଇପର ଭିଡ଼ିଓ ଆପଣଙ୍କର ଚ୍ୟାନେଲରେ ଆପଣ ବି କ୍ରିଏଟ୍ କରିବେ। କିନ୍ତୁ ଆପଣ ପୁରା ଡିଟେଲ୍ସରେ ଆପଣ କପି କରିବେ ନାହିଁ। ଆପଣଙ୍କର ନିଜର କିଛି ସେଠି ଏଫର୍ଟସ ଦେବେ, ଆପଣଙ୍କର ଆଇଡିଆ କିଛି ଦେବେ କିମ୍ବା ଆପଣଙ୍କର ଏକ୍ସପିରିଏନ୍ସ କିଛି ଦେବେ। ଆପଣଙ୍କର ଗୋଟେ ନିଜର ୟୁନିକ୍ ଷ୍ଟାଇଲ ରହିବା ଦରକାର। ଆପଣ ଫୁଲ୍ କପି କରିବେ ନାହିଁ, ଓକେ? ଯାହାଫଳରେ ଦେଖିବେ ତାଙ୍କର ବି ସେଇ ଭିଡ଼ିଓ ଭାଇରାଲ ଯାଉଛି ମାନେ ଆପଣଙ୍କର ଚ୍ୟାନେଲରେ ବି ସେଇ ଭିଡ଼ିଓ ଭାଇରାଲ ଯିବ। ତାପରେ ପଏଣ୍ଟ ଆମେ ଚେକ୍ କରିବା, ଷ୍ଟାର୍ଟ ଲାଇଭ୍ ଷ୍ଟ୍ରିମିଂ। ଦେଖନ୍ତୁ, ଏଇଟା ସବୁ କାଟାଗୋରୀ ପାଇଁ ନୁହେଁ। ଯେଉଁମାନେ ନିଜର ଫେସ୍ ଦେଖେଇ କରୁଛନ୍ତି କିମ୍ବା ଯେଉଁମାନେ କୁକିଂ ଚ୍ୟାନେଲ ରହିଛି କିମ୍ବା ଯେଉଁମାନଙ୍କର ଯୋଉ ବ୍ଲଗିଂ ଚ୍ୟାନେଲ ରହୁଛି, ଯେଉଁମାନଙ୍କର ଫେସ୍ ଭ୍ୟାଲ୍ୟୁ ରହୁଛି, ଯେଉଁମାନେ ଫେସ୍ରେ ତାଙ୍କର ୟୁଟ୍ୟୁବ ଭିଡ଼ିଓ ଅପଲୋଡ କରୁଛନ୍ତି, ତ ସେଇମାନେ କ'ଣ କରିପାରିବେ ନା ତାଙ୍କର ଲାଇଭ୍ ଷ୍ଟ୍ରିମିଂ ଷ୍ଟାର୍ଟ କରିପାରିବେ। ଲାଇଭ୍ ଷ୍ଟ୍ରିମିଂରେ ବହୁତ ସାରା ଆପଣଙ୍କୁ ୱାଚ୍ ଟାଇମ୍ ମିଳିବ। ଆପଣ ଯଦି କଣ୍ଟିନ୍ୟୁଅସଲି ଏଭ୍ରି ୱିକ୍ରେ ଦୁଇରୁ ତିନି ଥର ଆପଣ ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି, ଦେଖିବେ ଆପଣଙ୍କର କେତେ ଜଲ୍ଦି ୱାଚ୍ ଟାଇମ୍ ଆପଣଙ୍କର ବଢିଯିବ। ତାପରେ ପଏଣ୍ଟ ଆମେ ଚେକ୍ କରିବା, କ୍ୱାଲିଟି ଓଭର କ୍ୱାଣ୍ଟିଟି। ଦେଖନ୍ତୁ, ବହୁତ ସାରା ଯୋଉ କ୍ରିଏଟର ସେମାନେ କ'ଣ କରିଥାନ୍ତି ନା କ୍ୱାଣ୍ଟିଟି ଉପରେ ଫୋକସ୍ କରିଥାନ୍ତି। ଆପଣ କେବେ ହେଲେ କ୍ୱାଣ୍ଟିଟି ଉପରେ ଫୋକସ୍ କରନ୍ତୁ ନାହିଁ। ତାମାନେ ଆପଣ ବହୁତ ସାରା ଭିଡ଼ିଓ ଅପଲୋଡ କରନ୍ତୁ ନାହିଁ। ଆପଣଙ୍କର ଭିଡ଼ିଓ ଯେମିତି ଗୋଟେ କ୍ୱାଲିଟି ଭିଡ଼ିଓ ହବ, ଆପଣ ସେଇଟାକୁ ନିହାତି ଟ୍ରାଏ କରିବେ। ଆପଣ ପାଖାପାଖି ୱିକ୍ରେ ଯଦି ଆପଣ ଡେଲି ବି ଭିଡ଼ିଓ ଅପଲୋଡ ନ କରିପାରୁଛନ୍ତି, ତାହେଲେ ୱିକ୍ରେ ପାଖାପାଖି ତିନିରୁ ଚାରିଟି ଆପଣ ଭିଡ଼ିଓ ଅପଲୋଡ କରନ୍ତୁ। ମୁଁ ଏଇଟା ଲଙ୍ଗ ଫର୍ମାଟ୍ ପାଇଁ କହୁଛି, କିନ୍ତୁ ସର୍ଟ ଭିଡ଼ିଓ ଯଦି ଆପଣ କ୍ରିଏଟର ରହୁଛନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ ଡେଲି ଭିଡ଼ିଓ ଅପଲୋଡ କରିବା ପାଇଁ। ସର୍ଟ ଭିଡ଼ିଓ କରିବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ, ଏଡିଟିଂ ବି ବହୁତ କମ୍ ସମୟ ଲାଗିଥାଏ ଏବଂ ଆପଣ ବହୁତ କମ୍ ସମୟ ଭିତରେ ସର୍ଟ ଭିଡ଼ିଓ ଗୋଟେ ପ୍ରିପେୟାର କରିପାରିବେ। ତ ଆପଣଙ୍କର ଯଦି ଲଙ୍ଗ ଭିଡ଼ିଓ ଫର୍ମାଟ୍ ରହିଛି, ତାହେଲେ ଆପଣ ଯଦି ଡେଲି ବି ଭିଡ଼ିଓ ଅପଲୋଡ କରିପାରୁନାହାନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ ୱିକଲି ତିନିରୁ ଚାରିଟି ଆପଣ ଭିଡ଼ିଓ ଅପଲୋଡ କରିବେ ଏବଂ ଆପଣଙ୍କର ଭିଡ଼ିଓକୁ ଆପଣ କେମିତି ଇଣ୍ଟରେଷ୍ଟିଂ କରିବେ, ଆପଣଙ୍କର ଭିଡ଼ିଓକୁ ଆପଣ କେମିତି ଏନଗେଜିଂ କରିବେ। ପ୍ରଥମେ ଆପଣ କ'ଣ କରିବେ ନା ସ୍କ୍ରିପ୍ଟ ରାଇଟିଂ କରିବେ। ଆପଣଙ୍କର କାଲି ଯେଉଁ ଭିଡ଼ିଓ ବନେଇବେ, ଆପଣ କ'ଣ କ'ଣ ସେଠାରେ ଦେଖେଇବେ, କ'ଣ କ'ଣ ଆପଣ ସେଠାରେ କହିବେ। ତ ଏମିତି ଆପଣ କ'ଣ କରିବାକୁ ପଡ଼ିବ ନା ରିସର୍ଚ୍ଚ କରିକି ପ୍ରପରଲି ଆପଣଙ୍କୁ ଭିଡ଼ିଓ କରିବାକୁ ପଡ଼ିବ, ନା କି ଆପଣଙ୍କୁ ଡେଲି ଡେଲି ଭିଡ଼ିଓ ଖାଲି ଅପଲୋଡ କରିବେ, ଯୋଉଟାରେ କି କିଛି ବି ଭ୍ୟାଲୁ ନଥିବ। ତାପରେ ପଏଣ୍ଟ ଆମେ ଚେକ୍ କରିବା, ମେଣ୍ଟାଲି ପ୍ରିପେୟାର। ଦେଖନ୍ତୁ, ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ହେବାକୁ ଦରକାର। ଯଦି ଆପଣ ଗୋଟେ କଣ୍ଟେଣ୍ଟ କ୍ରିଏଟର ହେଉଛନ୍ତି କିମ୍ବା ଆପଣ ଯଦି ୟୁଟ୍ୟୁବକୁ ଆସିଛନ୍ତି, ତାହେଲେ ଆପଣଙ୍କୁ କନଷ୍ଟାଣ୍ଟଲି କାମ କରିବାକୁ ପଡ଼ିବ ଏବଂ ଲଙ୍ଗ ଟର୍ମ ପାଇଁ ଆପଣଙ୍କୁ ଭାବିକି ଚାଲିବାକୁ ପଡ଼ିବ। ଆପଣ ଯଦି କହିବେ ମୁଁ ଗୋଟେ ମାସରୁ 2 ମାସ ଭିତରେ କାମ କରିକି ମୋ ଚ୍ୟାନେଲ ଯଦି ମନିଟାଇଜ କରିଦେଲି କରିଦେଲି, ନହେଲେ ମୁଁ ୟୁଟ୍ୟୁବ ଛାଡ଼ିଦେବି, ସେମିତି ଆପଣ କେବେ ହେଲେ ଭାବନ୍ତୁ ନାହିଁ। ଆପଣ ଗୋଟେ ଲଙ୍ଗ ଟର୍ମ ନିଅନ୍ତୁ, ଯେମିତିକି ୱାନ୍ ଇୟର ହଉ କିମ୍ବା 2 ଇୟର ଭିତରେ ମୁଁ ମୋର ଚ୍ୟାନେଲକୁ କେମିତି ମନିଟାଇଜ କରିବି, କ'ଣ କ'ଣ ମୁଁ ସବୁ ଭିଡ଼ିଓ କରିବି ଏବଂ ଗୋଟିଏ ନିଚ୍ରେ ଆପଣ କାମ କରନ୍ତୁ, ଗୋଟିଏ କାଟାଗୋରୀ ଆପଣ କାମ କରନ୍ତୁ। କେବେ ହେଲେ ଆପଣ 1000 ସବସ୍କ୍ରାଇବରକୁ କେବେ ହେଲେ ଫୋକସ୍ କରନ୍ତୁ ନାହିଁ। ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ କରନ୍ତୁ। ଦେଖିବେ ଆପଣଙ୍କର ଯେତେବେଳେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇ ହେଇକି ଚାଲିବ, ସେତେବେଳେ ଆପଣଙ୍କ ସବସ୍କ୍ରାଇବର ବି ଅଟୋମେଟିକ୍ କମ୍ପ୍ଲିଟ୍ ହେଇଯିବେ। ମୋ କ୍ଷେତ୍ରରେ ବି ସେମିତି ହେଇଥିଲା। ମୁଁ ସବୁବେଳେ ମେଣ୍ଟାଲି ଭାବୁଥିଲି କି କେମିତି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବି, କିନ୍ତୁ ଆପଣ ସେଟାକୁ କେବେ ହେଲେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଟ୍ରାଏ କରନ୍ତୁ ଆପଣ କେମିତି 4000 ଘଣ୍ଟା ୱାଚ୍ ଆୱାର କମ୍ପ୍ଲିଟ୍ କରିବେ କିମ୍ବା ଆପଣଙ୍କର ଭ୍ୟୁ ଆପଣ କେମିତି କରିବେ। ଯଦି ଆପଣଙ୍କର ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଉଛି କିମ୍ବା ଆପଣଙ୍କର ଯଦି ଭ୍ୟୁ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କର 1000 ସବସ୍କ୍ରାଇବର ବି ଆରାମସେ କମ୍ପ୍ଲିଟ୍ ହେଇଯିବ। ତା ପାଇଁ ଆପଣ କେବେ ହେଲେ ୱରିଡ୍ ହୁଅନ୍ତୁ ନାହିଁ। ୟୁଟ୍ୟୁବ ରିଲେଟେଡ୍ ଆପଣ ଆଉ କିଛି ବି ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।